ବ୍ରେକ୍ ପରେ ସ୍ୱାଗତ। ରାତି ପାହିଲେ ବଡ଼ଦିନ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ବରଷକର ବଡ଼ଦିନ। ପ୍ରିୟ ଯୀଶୁ ଶିଶୁ ରୂପରେ ଧରାବତରଣ କରିବେ। ତେଣୁ ତାଙ୍କ ଆଗମନକୁ ଅପେକ୍ଷା କରି ସ୍ୱାଗତ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ସମସ୍ତ ସାଜସଜ୍ଜା ଆରମ୍ଭ ହୋଇଯାଇଛି।
ଆସନ୍ତାକାଲି ବଡ଼ଦିନ। ଅପେକ୍ଷା ରହିଛି ବର୍ଷକର ପଟ ଜଗତର କଲ୍ୟାଣ ପାଇଁ ପ୍ରଭୁ ଯୀଶୁ ଶିଶୁ ରୂପରେ ଧରାବତରଣ କରିବା ଅପେକ୍ଷାର ସେଇ ମୁହୂର୍ତ୍ତକୁ। ତାଙ୍କୁ ସ୍ୱାଗତ କରିବା ପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ଗିର୍ଜାଗୃହ ଏବଂ ପ୍ରାର୍ଥନା ଗୃହ ସଜାସଜ୍ଜାରେ ଲାଗିପଡ଼ିଛନ୍ତି ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ। ରାତିରେ କ୍ୟାରେଲ ସଙ୍ଗୀତ ପାଠ କରାଯିବା ସହ ମହାଯଜ୍ଞ ଉଜାଗରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଧରାବତରଣ ପରେ ତାଙ୍କୁ ପ୍ରାର୍ଥନା ଏବଂ ନୃତ୍ୟଗୀତ ମାଧ୍ୟମରେ ସ୍ୱାଗତ କରାଯିବ।
ବର୍ଷରେ ଥରେ ଆମେ ପାଳନ କରୁଛୁ। ଏହି ପର୍ବ ପାଇଁ ଆମେମାନେ ସମସ୍ତେ ପ୍ରିପେୟାର ହେଉ ଯେ 24 ତାରିଖ ଦିନ ସନ୍ଧ୍ୟା ରାତି 10ଟା ଅଧରୁ ଆମର କାରୋଲ ସିଙ୍ଗିଂ ହେବ। ତାପରେ 11ଟା ଅଧରେ ଆମର ମହାଦିବ୍ୟ ଯଜ୍ଞ ହେବ, ଯାହାକି ଉଜାଗର ଆମେ କହୁ। ସେଇଠି ଆମେ ସ୍ମରଣ କରିବୁ ଯେ ସେହି ରାତ୍ରି ସମୟରେ, ଯାହାକି ପବିତ୍ର ବାକ୍ୟ ବାଇବଲରେ ଆମେ ପଢୁଛୁ ଯେ ପ୍ରଭୁ ଏକ ଗୋଶାଳାରେ ଜନ୍ମ ହେଇଥିଲେ, ଗୁହାଳ କୁଣ୍ଡରେ। ଆମେ ସେଇ ତାଙ୍କର ଜନ୍ମ ତିଥିଟିକୁ ଆମେ ସ୍ମରଣ କରିବୁ।
ବହୁତ ବର୍ଷ ଧରି ଆମେ ପାଳନ କରି ଆସିଛୁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ, କେବଳ ଖ୍ରୀଷ୍ଟିଆନ ଧର୍ମ ହିଁ ନୁହେଁ, ସବୁ ଧର୍ମର ଏଇଟା ଗୋଟେ ବହୁତ ବଡ଼ ଖୁସିର ବିଷୟ। ଯେହେତୁ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳନ କରିବାକୁ ଯାଉଛୁ, ତ ଆମେ ସମସ୍ତେ ଛୋଟ ହଉ ବଡ଼ ହଉ, ବାପା ମା ଭାଇ ଭଉଣୀ ସମସ୍ତେ ମିଶିକି ଆମେ ଖ୍ରୀଷ୍ଟମାସ ପର୍ବ କେମିତି ଆମେ ଧୁମଧାମର ସହିତ ଖୁସିର ସହିତ କେମିତି ମନେଇବୁ, ସେଥିପାଇଁ ଆମେ ଆଗରୁ ସବୁ ଯୋଜନା କରିକି ସବୁ କିଏ ଡେକୋରେସନରେ କିଏ ଗୀତ ନାଚରେ ସବୁ ସାମିଲ ହୋଇ ଖୁସିରେ ସହିତ ଆମେ।
ପଟ ଭଳି ଘର ମଧ୍ୟ ସମସ୍ତ ଭାଇ ଭଉଣୀମାନେ ଘରେ ସଜାଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା କେକ୍ ତିଆରି କରି ବନ୍ଧୁବାନ୍ଧବଙ୍କୁ ବାଣ୍ଟିଥାନ୍ତି। ତେଣୁ ଚାହିଁ ରହିଥାନ୍ତି ଏହି ବର୍ଷକରେ ପଟ ବଡ଼ଦିନକୁ ବା ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବକୁ।
ଆମର ଫୁଲବାଣୀ ପାରିସରେ ବହୁତ ଧୁମଧାମର ସହିତ ଏଇ ଖ୍ରୀଷ୍ଟମାସ ପାଳନ କରାଯାଏ। ଆଉ ଏଠାରେ ଯେତେ ସବୁ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ସେମାନେ ବି ଏଇ ଉତ୍ସବର ଭାଗ ନିଅନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ବହୁତ ଆନନ୍ଦିତ। ଆମର ୟୁଥ୍ ପିଲାମାନେ ସମସ୍ତେ ଚର୍ଚ୍ଚ ସଜେଇବାରେ ସହଯୋଗ କରିଥାନ୍ତି। ଆଉ ଆମର ଘରେ ଘରେ ସବୁ ବିଭିନ୍ନ ପ୍ରକାର ପିଠାପଣା, ମାଂସ ଭାତ ସବୁ ହେଇଥାଏ।
ଆଉ ମେରି ଖ୍ରୀଷ୍ଟମାସ ଆଉ ହାପି ନ୍ୟୁ ଇୟର ଜଣାଉଛି। ଆଉ ଆମେ ଦେଖୁଅଛୁ ଆମର ଡେକୋରେସନ ଚାଲିଛି ଖ୍ରୀଷ୍ଟମାସ ହେବା ଆଗରୁ। ତ ପିଲାମାନେ ସମସ୍ତେ ବହୁତ ଖୁସି, କାହିଁକିନା ଆମର ଶିଶୁ ଯୀଶୁଙ୍କର ଜନ୍ମଦିନ ଆମେ ପାଳନ କରିବା ପାଇଁ କେତେ ବର୍ଷକୁ ମିନ୍ସ ୱାନ୍ ଇୟରକୁ ଥରେ ସେଇଟା ବଡ଼ ଦିନ ବହୁତ ଖୁସି ଲାଗେ। ତ ସେଇଟା ଆମେ ଆନନ୍ଦ ମନ କରୁଛୁ, ବହୁତ ଆନନ୍ଦ ଲାଭ ବି କରୁଛୁ।
2018 କନ୍ଧମାଳ ଦଙ୍ଗା ପରଠୁ କୁଇ ସମାଜ ପକ୍ଷରୁ ଡିସେମ୍ବର 25କୁ ବନ୍ଦ ଡାକରା ଦିଆଯାଇଥାଏ। ତେବେ ଗତବର୍ଷଠୁ କୁଇ ସମାଜ ବନ୍ଦ ଡାକରା ପାଳନ କରୁନଥିବାରୁ ବେଶ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳୁଛନ୍ତି ଏସଭିଁ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBS news.
ଆଗକୁ ଆସୁଛି 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ରଙ୍ଗମଞ୍ଚ ଆଖଡ଼ା ପୂଜାର୍ଚ୍ଚନା କରାଯିବା ପରେ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି ରିହର୍ସାଲ। ଆସନ୍ତା ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଖୋଲା ରଙ୍ଗମଞ୍ଚରେ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ବରଗଡ଼ କଲ୍ୟାଣ ମଣ୍ଡପଠାରେ ସମସ୍ତ କଳାକାର ଏକତ୍ରିତ ହୋଇ ରିହର୍ସାଲରେ ମାତିଛନ୍ତି।
ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ପୁତ୍ର କଂସ, ଏ କି କୋପମୂର୍ତ୍ତି ତୋର ପୁତ୍ର?
ଜାନୁଆରୀ 11ରୁ 21 ବରଗଡ଼ ଧନୁଯାତ୍ରା। ଏଥିପାଇଁ ଶେଷ ହୋଇଛି ରଙ୍ଗମଞ୍ଚ ଆଖଡ଼ାର ପୂଜାର୍ଚ୍ଚନା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ସହର ଚଳଚଞ୍ଚଳ ହୋଇଆସିଥିବା ବେଳେ କଳାକାରମାନେ ଆରମ୍ଭ କରିଛନ୍ତି ରିହର୍ସାଲ। ଖୋଲା ରଙ୍ଗମଞ୍ଚରେ କିଭଳି ନିଖୁଣ ଅଭିନୟ ପରିବେଷଣ କରିବେ, ଦର୍ଶକଙ୍କୁ ମନୋରଞ୍ଜନ ଦେବେ, ସେଥିପାଇଁ ରିହର୍ସାଲ ଆରମ୍ଭ କରିଦେଇଛନ୍ତି କଳାକାରମାନେ। ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ରାଜୁତି, ଦେବକୀ ବସୁଦେବଙ୍କୁ ବନ୍ଦୀ, କୃଷ୍ଣ ଜନ୍ମ, ମହାରାଜା କଂସର ମଥୁରାବାସୀଙ୍କ ଉପରେ ଅତ୍ୟାଚାର, କୃଷ୍ଣ ବାଲ୍ୟଲୀଳା ଆଦି ଦୃଶ୍ୟର ରିହର୍ସାଲ ଚାଲିଛି।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଖଡ଼ା ଆରମ୍ଭ ହୋଇଛି। ସର୍ବପ୍ରଥମରେ ମା ସରସ୍ୱତୀଙ୍କର ପୂଜା ହେଇ ଆମେ ଆଖଡ଼ା ଆଜି ଆରମ୍ଭ କରିଛୁ। ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନେ ବି ବସିଥିଲେ, ADM ବି ଥିଲେ, ଆମ ଧନୁଯାତ୍ରା ଆବାହକ ଥିଲେ, ଧନୁଯାତ୍ରା କମିଟିର କର୍ମକର୍ତ୍ତାମାନେ ଥିଲେ।
ପୂଜା ସରିଲା ପରେ ଆମେ ଆଖଡ଼ା ଆରମ୍ଭ କରିଛୁ। ଏ ବର୍ଷ ଆମେ ନିଶ୍ଚୟ ଉନ୍ନତମାନର ଅଭିନୟ, ଉନ୍ନତମାନର ସଂଳାପ କହି ଦର୍ଶକମାନଙ୍କୁ ନିଶ୍ଚୟ ଆମେ ଆକୃଷ୍ଟ କରିବୁ।
ଚରିତ୍ରକୁ ଚିତ୍ତାକର୍ଷକ କରିବାକୁ ନିର୍ଦ୍ଦେଶକ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। 14ଟି ମଞ୍ଚରେ ହାରାହାରି 600ରୁ ଅଧିକ କଳାକାର ଅଭିନୟ କରିଥାନ୍ତି ଧନୁଯାତ୍ରାରେ। ଏହି ଖୋଲା ରଙ୍ଗମଞ୍ଚରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ଭିଡ଼ ଜମିଥାଏ।
ସବୁ କଳାକାରମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଦେଖି ଜଣାଯାଉଛି ଯେ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାର ମାନ ବୃଦ୍ଧି କରିବ, ଲୋକମାନଙ୍କୁ ଆକୃଷ୍ଟ କରିବ ଏବଂ ସାଧାରଣ ଲୋକମାନଙ୍କର ମନକୁ ବାନ୍ଧି ରଖିବ ବୋଲି ଆମେ ଆଶା କରୁଛୁ।
70ତମ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ ମାସ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ସେଥିପାଇଁ କଳାକାରମାନେ ଯେମିତି ବହୁତ ଆକର୍ଷଣୀୟ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ, ସେଥିପାଇଁ ପ୍ରଥମ କରି ଆଜି ଆଖଡ଼ାଶାଳାରେ ତାଙ୍କ ରିହର୍ସାଲ ଆରମ୍ଭ ହେଇଛି। ଏ ବର୍ଷ ଯେମିତି ଧନୁଯାତ୍ରା ଅତି ସୁନ୍ଦର ଭାବରେ ସେଟା କରାଯିବ, ସେଥିପାଇଁ ଏଇ ଆଖଡ଼ାର ପୁନରାବୃତ୍ତି ଆଜି ଏଇଟା ଆରମ୍ଭ ହେଇଛି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବେଳେ ଅମ୍ବାପାଲି ଗୋପପୁର ପାଲଟିଥିବା ବେଳେ ବରଗଡ଼ ସହର ମଥୁରା ପାଲଟିଯାଏ। ଏଥିପାଇଁ ଆଖଡ଼ା ପୂଜାରୁ ବାଜିଛି ଧନୁଯାତ୍ରାର ବିଗୁଲ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।